ଖଣ୍ଡିତ ଜନାଦେଶ ପରେ କର୍ଣ୍ଣାଟକରେ କିଏ ଗଢ଼ିବ ସରକାର? ହାତ ମିଳାଇଲେ ଜେଡିଏସ୍ ଓ କଂଗ୍ରେସ। କୁମାରସ୍ୱାମୀଙ୍କୁ ମୁଖ୍ୟମନ୍ତ୍ରୀ ଅଫର। ଏକକ ସଂଖ୍ୟା ଗରିଷ୍ଠ ଥିବାରୁ ସରକାର ଗଠନ ପାଇଁ ୟେଦିୟୁରପ୍ପାଙ୍କ ଦାବି। ରାଜ୍ୟପାଳଙ୍କ ଉପରେ ନଜର। କର୍ଣ୍ଣାଟକରେ କେହି ଛୁଇଁ ପାରିଲେନି ମ୍ୟାଜିକ୍ ନମ୍ବର। ବିଜୟୀ ଓ ଆଗୁଆ ଆସନ ମିଶାଇ ବିଜେପି ହାତରେ 104 ଆସନ, କଂଗ୍ରେସ 78, ଜେଡିଏସ୍ 38। କଂଗ୍ରେସ ଏବଂ ଜେଡିଏସ୍ର ମିଳିତ ସଂଖ୍ୟା ଟପିଲା ମ୍ୟାଜିକ୍ ନମ୍ବର। ସରକାର ଗଢ଼ିବା ପାଇଁ ଆରମ୍ଭ ହେଲା ଜୋରତୋଡ଼ର ରାଜନୀତି। କର୍ଣ୍ଣାଟକରେ ପହଞ୍ଚିଲେ ଧର୍ମେନ୍ଦ୍ରଙ୍କ ସମେତ ତିନି କେନ୍ଦ୍ରମନ୍ତ୍ରୀ। ସେପଟେ ସମର୍ଥନ ପ୍ରସଙ୍ଗରେ କଂଗ୍ରେସ ଓ ଜେଡିଏସ୍ରେ ଅନ୍ତର୍ଦ୍ୱନ୍ଦ୍ୱ। ଦିଲ୍ଲୀ ଏମ୍ସ ଗଲେ ଓଡ଼ିଆ ହାସ୍ୟ ଅଭିନେତା ପପୁ ପମ୍ପମ୍। ପାନକ୍ରିଆଟିକ୍ ସଂକ୍ରମଣରେ କିଛି ଦିନ ହେଲା ଅଛନ୍ତି ଅସୁସ୍ଥ। ସ୍ୱତନ୍ତ୍ର ଏୟାର ଆମ୍ବୁଲାନ୍ସରେ କରାଗଲା ସ୍ଥାନାନ୍ତର। ଟଙ୍କା ପାଇଁ ଝିଅକୁ ହତ୍ୟା କଲା ବାପା। ପାରାଦୀପ ହତ୍ୟାକାଣ୍ଡର ପର୍ଦ୍ଦାଫାଶ। ମହାନଦୀରୁ ମିଳିଥିଲା ଚାରି ଜଣଙ୍କ ମୃତଦେହ, ସୂଚନା ଦେଲେ ଜଗତସିଂହପୁର ଏସ୍ପି। ଆସନ୍ତାକାଲି ମହାନଦୀ ପାଇଁ ବିଜେଡିର ମହାସଂଗ୍ରାମ। ଝାରସୁଗୁଡ଼ା ଓ ବରଗଡ଼ରେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। 15ଟି ଜିଲ୍ଲାର ମହାନଦୀ ଦୁଇ ପାର୍ଶ୍ୱରେ ହେବ ଜନସଚେତନତା ରାଲି। ବ୍ରିଜ ଉପରୁ 20 ଫୁଟ ତଳକୁ ଖସି ପଡ଼ିଲା ହୁଣ୍ଡାଇ କାର୍। ଘଟଣାସ୍ଥଳରେ ଦୁଇ ବ୍ୟବସାୟୀ ମୃତ। ଭାରସାମ୍ୟ ହରାଇ ବ୍ରିଜ ତଳକୁ ଖସିଲା କାର୍। ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ଆରମ୍ଭ କରିବା ସେହି ଖବରରୁ ଯେଉଁ ଖବର ଉପରେ ସାରା ଦେଶର ନଜର ରହିଛି। କର୍ଣ୍ଣାଟକ ନିର୍ବାଚନର ଫଳାଫଳ ଆସିଛି। ସମସ୍ତଙ୍କ ଆଶା ଥିଲା ଫଳାଫଳ ସହ ଅବସାନ ଘଟିବ କର୍ଣ୍ଣାଟକ କୁରୁକ୍ଷେତ୍ରକୁ ନେଇ ଲୋକଙ୍କ ମନରେ ଥିବା ଉତ୍କଣ୍ଠା। ହେଲେ ଫଳାଫଳ ଆସିବା ପରେ ଉତ୍କଣ୍ଠା ଶେଷ ହେବା ପରିବର୍ତ୍ତେ ଆହୁରି ବଢ଼ିବାରେ ଲାଗିଛି, କାରଣ କେଉଁ ଦଳ ପ୍ରତି ସ୍ପଷ୍ଟ ଜନାଦେଶ ମିଳିପାରିନାହିଁ। ଆଉ ଏହାପରେ ଆରମ୍ଭ ହୋଇଛି କର୍ଣ୍ଣାଟକର ସବୁଠୁ ବଡ଼ ନାଟକ। କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ କିଛି ଏକ୍ଜିଟ୍ ପୋଲ୍ରେ ଯାହା ଅନୁମାନ କରାଯାଉଥିଲା, ସେହି ଅନୁସାରେ କଂଗ୍ରେସକୁ ସବୁଠାରୁ ବଡ଼ ଝଟକା ଦେଇ ବିଜେପି ଏକ ନମ୍ବର ଦଳ ଭାବେ ସାମ୍ନାକୁ ଆସିଛି। କାହାକୁ ମିଳିନାହିଁ ସରକାର ଗଢ଼ିବା ପାଇଁ ଆବଶ୍ୟକ ହେଉଥିବା ସଂଖ୍ୟା। ରିପୋର୍ଟ ଫାଇଲ୍ ହେବା ପର୍ଯ୍ୟନ୍ତ 104ଟି ଆସନ ସହ ବିଜେପି ସବୁଠାରୁ ଆଗରେ ରହିଛି। ଗତଥର ମାତ୍ର 40ଟି ଆସନରେ ସନ୍ତୁଷ୍ଟ ହୋଇଥିବା ବିଜେପି ଏଥର କମାଲ କରି 100 ଆସନ ଟପିଯାଇଛି। ସେପଟେ ଶାସକ ଦଳ କଂଗ୍ରେସକୁ ସବୁଠାରୁ ବଡ଼ ଝଟକା ଲାଗିଛି। 78ଟି ଆସନ ସହ ଦ୍ୱିତୀୟ ସ୍ଥାନରେ କଂଗ୍ରେସ ରହିଛି। ରାହୁଲ ଗାନ୍ଧୀଙ୍କ ନେତୃତ୍ୱ ପ୍ରତି ଏକ ବଡ଼ ପ୍ରଶ୍ନ ସୃଷ୍ଟି କରିଛି ଏହି ନିର୍ବାଚନ ଏବଂ ନିର୍ବାଚନ ପୂର୍ବରୁ ଜେଡିଏସ୍କୁ କିଙ୍ଗ ମେକର ଭୂମିକାରେ ଦେଖିବାକୁ ମିଳିବ ବୋଲି ଆକଳନ କରାଯାଉଥିଲା। ହେଲେ ଫଳାଫଳ ଆସିବା ପରେ ପରିସ୍ଥିତି ଏପରି ହୋଇଛି ଯେ କିଙ୍ଗ ମେକର ନୁହଁ, ଜେଡିଏସ୍ର କିଙ୍ଗ ହେବା ଭଳି ବଡ଼ ସମ୍ଭାବନା ସୃଷ୍ଟି ହୋଇଛି। ତୃତୀୟରେ ଥିବା ଜେଡିଏସ୍କୁ ମିଳିଛି 37ଟି ଆସନ। ଗୋଟିଏ ସିଟ୍ରେ ବିଏସ୍ପି ଜିତିଥିବା ବେଳେ ଅନ୍ୟାନ୍ୟ ଖାତାକୁ ଯାଇଛି ଦୁଇଟି ଆସନ। ଗୋଟିଏ ପଟେ କର୍ଣ୍ଣାଟକରେ ନିର୍ବାଚନ ଫଳାଫଳ ଆସୁଥିଲା, ଅନ୍ୟପଟେ ଆରମ୍ଭ ହୋଇଯାଇଥିଲା ସରକାର ଗଢ଼ିବା ପାଇଁ ଅଙ୍କକଷା। ସମୟ ଗଡୁଥିଲା, ନେତା ଓ କର୍ମୀଙ୍କ ହୃଦସ୍ପନ୍ଦନ ସେହି ଅନୁସାରେ ବଢ଼ିବାରେ ଲାଗିଥିଲା। ତେବେ ଏହି ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରିଥିଲା ଯେତେବେଳେ ମୁଖ୍ୟମନ୍ତ୍ରୀ ହେବାକୁ ଜେଡିଏସ୍ ନେତା କୁମାରସ୍ୱାମୀଙ୍କୁ ଅଫର ଦେଇଥିଲା କଂଗ୍ରେସ। କାଳ ବିଳମ୍ବ ନ କରି ଜେଡିଏସ୍ ମଧ୍ୟ ଏହାକୁ ଗ୍ରହଣ କରିଥିଲା। ଏହି କମ୍ବିନେସନ ଦିନ ତମାମ ଆଗରେ ଚାଲୁଥିବା ବିଜେପିକୁ ହଠାତ୍ ବ୍ୟାକଫୁଟକୁ ନେଇଯାଇଥିଲା। ସରକାର ଗଢ଼ିବା ସଂଖ୍ୟା ହାତେଇବା ପାଇଁ ଭଙ୍ଗା ଯୋଡ଼ା ରାଜନୀତି ପାଇଁ ତିନି ପ୍ରମୁଖ ଦଳ ମଧ୍ୟରେ ଆରମ୍ଭ ହୋଇଯାଇଥିଲା ପ୍ରତିଯୋଗିତା।
सरकार बनाने के लिए 111 ही चाहिए, क्योंकि तीन जगहें खाली है और बीजेपी के साथ पास सिर्फ 104 सीटें हैं, तो हम उनसे बहुत ज़्यादा आगे हैं। तो हमने कहा कि चूंकि हम सत्ता में थे, हम हार गए, तो इसलिए हम सरकार नहीं बनाएंगे, हम समर्थन देंगे जेडीएस को सरकार बनाने के लिए और मुख्यमंत्री उनका होगा। मुख्यमंत्री बनने के बाद क्या डिटेल होंगे, कैसे हम सरकार चलाएंगे, वो बाद की बात है। लेकिन अभी इतना ही तय है, जेडीएस जो देवेगौड़ा जी से और कुमारस्वामी जी से बात हुई कि आप चीफ मिनिस्टर बनो, आप क्लेम करो, हम भी गवर्नर को लिख के देते हैं, हमने गवर्नर को लिख के दिया है और आप भी स्टे क्लेम करो सरकार बनाने।
ମୁଖ୍ୟମନ୍ତ୍ରୀ ପଦ ପାଇଁ ରାଜ୍ୟପାଳଙ୍କ ନିକଟରେ ଦାବି କରିଛନ୍ତି ଉଭୟ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ୟେଦୁରୁପ୍ପା ଏବଂ କଂଗ୍ରେସଠାରୁ ସମର୍ଥନ ପାଇଁ ଜେଡିଏସ୍ ନେତା କୁମାରସ୍ୱାମୀ। ଦଳବଳ ସହ ଦୁଇ ନେତା ଭେଟିଛନ୍ତି ରାଜ୍ୟପାଳଙ୍କୁ। ନିର୍ବାଚନ ଫଳାଫଳ ଆସିବା ପରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିବା ସିଦ୍ଧରମୈୟା ମଧ୍ୟ ରାଜ୍ୟପାଳ ବାଜୁଭାଇ ବାଲାଙ୍କୁ ଭେଟିଛନ୍ତି। କଂଗ୍ରେସ ନେତା ଗୁଲାମ ନବୀ ଆଜାଦ, ମଲ୍ଲିକାର୍ଜୁନ ଖଡ଼ଗେ, ବିଜେପି ନେତା ଆନନ୍ଦ କୁମାର ମଧ୍ୟ ରାଜଭବନ ଯାଇ ଭେଟିଛନ୍ତି ରାଜ୍ୟପାଳଙ୍କୁ। ୟେଦୁରୁପ୍ପା କହିଛନ୍ତି, ବିଜେପି ସଂଖ୍ୟାଗରିଷ୍ଠ ଦଳ ହୋଇଥିବାରୁ ପ୍ରଥମେ ତାଙ୍କୁ ସରକାର ଗଢ଼ିବା ପାଇଁ ଡାକିବା ଉଚିତ। ସେପଟେ କୁମାରସ୍ୱାମୀ ତାଙ୍କ ସପକ୍ଷରେ ସଂଖ୍ୟାଧିକ ସଦସ୍ୟଙ୍କ ସମର୍ଥନ ରହିଥିବା ଦାବି କରିଛନ୍ତି। ଏବେ ସମସ୍ତଙ୍କର ନଜର ରହିଛି ରାଜ୍ୟପାଳଙ୍କ ଉପରେ। ତେବେ ଏନେଇ ରାଜଭବନ ପକ୍ଷରୁ କୌଣସି ସୂଚନା ଆସିନାହିଁ। ରାଜନୀତିରେ କେହି ସବୁଦିନ ପାଇଁ ଶତ୍ରୁ ନୁହନ୍ତି ବା ମିତ୍ର ନୁହନ୍ତି, ଏକଥା ପୁଣି ଥରେ କର୍ଣ୍ଣାଟକରେ ପ୍ରମାଣିତ କରିଛନ୍ତି କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ପଦରୁ ଆଜି ଇସ୍ତଫା ଦେଇଥିବା ସିଦ୍ଧରମୈୟା। କର୍ଣ୍ଣାଟକରେ ବିଜେପି ଆଗରେ ଥିବା ଖବର ମିଳୁ ମିଳୁ ସିଦ୍ଧରମୈୟା ତାଙ୍କର ପରମ ରାଜନୈତିକ ଶତ୍ରୁ ତଥା ଦେବେଗୌଡ଼ାଙ୍କ ପୁଅ କୁମାରସ୍ୱାମୀଙ୍କୁ ମୁଖ୍ୟମନ୍ତ୍ରୀ ପଦ ଯାଚିଥିଲେ। 12 ବର୍ଷ ତଳେ ଦେବେଗୌଡ଼ାଙ୍କ ଜନତା ଦଳ ତଡ଼ା ଖାଇଥିଲେ ଦଳିତ ନେତା ସିଦ୍ଧରମୈୟା। ତେବେ ଜନତା ଦଳ ଏସ୍ରେ ଦେବେଗୌଡ଼ାଙ୍କ ପୁଅ କୁମାରସ୍ୱାମୀଙ୍କୁ ଏକଚାଟିଆ କାରବାର ଦେଖି ସେ ବିଦ୍ରୋହ କରିବା ପରେ ତାଙ୍କୁ ଜେଡିଏସ୍ରୁ ବାହାର କରିଦିଆଯାଇଥିଲା। ସେ ନିଜେ ଏକ ଦଳ ଗଢ଼ି ପରବର୍ତ୍ତୀ ସମୟରେ ଏହାକୁ କଂଗ୍ରେସରେ ମିଶାଇ ଦେଇଥିଲେ। ଆଉ 2013ରେ ସେ କଂଗ୍ରେସ ଦଳ ତରଫରୁ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ହୋଇଥିଲେ। କର୍ଣ୍ଣାଟକ ରାଜନୀତିର ତାତି ଜୋର ଧରୁଥିବା ବେଳେ ବିଜେପି ପଠାଇଛି 3 ଜଣିଆ କେନ୍ଦ୍ରୀୟ ଟିମ୍। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରକାଶ ଜାବଡ଼େକର ଏବଂ ଜେପି ନଡ୍ଡା କର୍ଣ୍ଣାଟକରେ ପହଞ୍ଚି ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ସେପଟେ ଭିନ୍ନ ଭିନ୍ନ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଯାଇଛି। ବିଜେପି ସହ କଂଗ୍ରେସ ଏବଂ ଜେଡିଏସ୍ର କିଛି ବିଧାୟକ ସମ୍ପର୍କରେ ରହିଥିବା ଖବର ମଧ୍ୟ କିଛି ଜାତୀୟ ଗଣମାଧ୍ୟମରେ ଆଲୋଚନା ହେଉଛି। ସେପଟେ ତିନି ଦଳ ନିଜ ନିଜର ବିଧାୟକଙ୍କ ଉପରେ ନଜର ରଖିଛନ୍ତି। ଗତବର୍ଷ ଗୋଆ ଏବଂ ମଣିପୁରରେ ଯେଉଁଭଳି ପରିସ୍ଥିତି ଉପୁଜିଥିଲା, ଠିକ୍ ସେହିଭଳି ପରିସ୍ଥିତି ସୃଷ୍ଟି ହୋଇଛି କର୍ଣ୍ଣାଟକରେ। ଗୋଆର 40ଟି ସିଟ୍ ଭିତରୁ କଂଗ୍ରେସ ପାଇଥିଲା 17ଟି ଆସନ, ବିଜେପି ପାଇଥିଲା 13ଟି ଆସନ, କିନ୍ତୁ ସରକାର ଗଢ଼ିଲା ବିଜେପି। ମଣିପୁରରେ 60ଟି ସିଟ୍ ଭିତରେ କଂଗ୍ରେସ ପାଇଥିଲା 28ଟି, ବିଜେପି ପାଇଥିଲା 21, କିନ୍ତୁ ସରକାର ଗଢ଼ିଲା ବିଜେପି। ଅଧିକ ଆସନ ପାଇଥିଲେ ବି ଏହି ଦୁଇଟି ରାଜ୍ୟରେ କଂଗ୍ରେସ ସରକାର ଗଢ଼ିପାରିନଥିଲା, କାରଣ ନିର୍ବାଚନ ପରେ ତତ୍କ୍ଷଣାତ୍ ବିଜେପି ଛୋଟ ଛୋଟ ଦଳ ସାହାଯ୍ୟରେ ସରକାର ଗଠନ ପାଇଁ ଦାବି ଜଣାଇଥିଲା ଏବଂ କ୍ଷମତାକୁ ଆସିଥିଲା। ତେବେ ଏବେ ପୁଣି ଥରେ ଇତିହାସର ପୁନରାବୃତ୍ତି ହେବାର ସମ୍ଭାବନା ସୃଷ୍ଟି ହୋଇଛି। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ଅଛନ୍ତି ଜ୍ୟୋତିପ୍ରକାଶ ଦାସ, ଆମ ପ୍ରତିନିଧି ଅଛନ୍ତି। ତେବେ ଜ୍ୟୋତିପ୍ରକାଶ, ଯେଉଁ ସମୀକରଣ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଯେ ଜେଡିଏସ୍ ହୁଏତ କଂଗ୍ରେସ ସହିତ ହାତ ମିଳାଇ ପାରିଛି, କିନ୍ତୁ ଯେତେବେଳେ ନିର୍ବାଚନୀ ପାଇଁ ପ୍ରଚାରକୁ ଜୋରଦାର କରାଯାଉଥିଲା, ଯେଉଁ ଦୃଢ଼ୋକ୍ତି ପ୍ରକାଶ କରୁଥିଲେ ରାହୁଲ ଗାନ୍ଧୀ ଏକାକୀ ପୁଣି ଥରେ ନିର୍ବାଚନ ଜିତିବାର, ରାହୁଲ ଗାନ୍ଧୀଙ୍କ ନେତୃତ୍ୱ ଉପରେ ଏହା ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି ବୋଲି ମଧ୍ୟ କୁହାଯାଇପାରିବ କି?
ନିଶ୍ଚିତ ଭାବରେ ସ୍ୱସ୍ତିକା, କହିପାରିବା କର୍ଣ୍ଣାଟକ ନିର୍ବାଚନରେ ଗୋଟେ ହଟଚମଟ ଷ୍ଟାର୍ଟ ହୋଇଗଲାଣି। ଗୋଟେ ପଟେ ସକାଳେ ଆମେ କିନ୍ତୁ ବର୍ତ୍ତମାନର ଚିତ୍ର ସମ୍ପୂର୍ଣ୍ଣ ବଦଳି ଯାଇଛି ଏବଂ କଂଗ୍ରେସ ଜେଡିଏସ୍ ମେଣ୍ଟ କଥା ଯେଉଁ ଗୋଟେ ସାମ୍ନାକୁ ଆସୁଛି ଏବଂ ସିଧାସଳଖ ସେମାନେ ମଧ୍ୟ ପ୍ରେସମିଟରେ କହିସାରିଛନ୍ତି, ଇଙ୍ଗିତ ଦେଇସାରିଛନ୍ତି ଯେ ରାଜ୍ୟପାଳଙ୍କୁ ମଧ୍ୟ ଭେଟି ସାରି ସରକାର ଗଠନ କରିବା ପାଇଁ ମଧ୍ୟ ଦାବି ଉପସ୍ଥାପନ କରିସାରିଛନ୍ତି। ଅନ୍ୟପଟେ ବିଏସ୍ ୟେଦୁରପ୍ପା ଯିଏ ଅଛନ୍ତି ବିଜେପିର ମଙ୍ଗୁଆଳ, ସିଏ ମଧ୍ୟ ସରକାର ଗଠନ କରିବା ପାଇଁ ମଧ୍ୟ ରାଜ୍ୟପାଳଙ୍କ ପାଖରେ ମଧ୍ୟ ଦାବି ଉପସ୍ଥାପନ କରିସାରିଲେଣି। କିନ୍ତୁ ଏପରି ସ୍ଥିତିରେ ପ୍ରକୃତରେ କିଏ ସରକାର ଗଠନ କରିବ, ଗୋଟେ ସଂଖ୍ୟାର ଖେଳ ଗୋଟେ ସାମ୍ନାକୁ ଆସୁଛି ଏବଂ ଜୋର ତୋଡ ରାଜନୀତିର କଥା ସାମ୍ନାକୁ ମଧ୍ୟ ଆସି ସାରିଲାଣି। ଯଦି କୁହାଯାଉଛି ବର୍ତ୍ତମାନ ଯାହା ରହିଛି ଅପଡେଟ, ବିଜେପି ପାଖରେ 104, 104 ସିଟ୍ ରହିଛି, ମ୍ୟାଜିକ ନମ୍ବର ହଉଛି 113, ଅର୍ଥାତ୍ 113 ମ୍ୟାଜିକ ନମ୍ବର। ତେଣୁ ମ୍ୟାଜିକ ନମ୍ବର ପାଇବାକୁ ହେଲେ ଭାରତୀୟ ଜନତା ପାର୍ଟିକୁ ଆହୁରି ଅଧିକ 9ଟି ସିଟ୍ର ଆବଶ୍ୟକତା ରହିଛି। କିନ୍ତୁ ସେ ତୁଳନାରେ କହୁଛି ଯେ ଭାରତୀୟ ଜନତା ପାର୍ଟି କହୁଛି ଆମେ ସରକାର ଗଠନ କରିବୁ ବୋଲି ରାଜ୍ୟପାଳଙ୍କ ପାଖରେ ମଧ୍ୟ କହିସାରିଲାଣି। କିନ୍ତୁ ଅନ୍ୟପଟେ ଦେଖିବା ଯୋଉ ଜେଡିଏସ୍ ଆଉ କଂଗ୍ରେସ ମଧ୍ୟରେ ମେଣ୍ଟ କଥା ଆସୁଛି, କଂଗ୍ରେସ ମଧ୍ୟ ବାହାରୁ ସପୋର୍ଟ କରିବ ବୋଲି ମଧ୍ୟ ସିଧାସଳଖ କହିସାରିଲାଣି। ତାଙ୍କର ଯଦି ଆମେ ଟିକେ ଦେଖିବା ଷ୍ଟାଟିଷ୍ଟିକ୍ସ, ତାହେଲେ କଂଗ୍ରେସ ପାଖରେ 78 ହେଉଛି ଏବଂ ଜେଡିଏସ୍ ପାଖରେ 37। ତାହେଲେ କହିପାରିବା ମ୍ୟାଜିକ ନମ୍ବର ଉର୍ଦ୍ଧ୍ୱରେ ସେମାନେ ରହୁଛନ୍ତି, ଅର୍ଥାତ୍ ସେମାନଙ୍କ ପାଖରେ 115 ନମ୍ବର ସିଟ୍ ରହୁଛି। କିନ୍ତୁ କୋଉ ଆଧାରରେ ଭାରତୀୟ ଜନତା ପାର୍ଟି କହୁଛି ଯେ ଆମ ପାଖରେ ମେଜରିଟି ରହିଛି, ଆମେ ସରକାର ଗଠନ କରିବୁ? ଏବେ ବି ସୁଦ୍ଧା 9ଟି ସିଟ୍ର ଆବଶ୍ୟକତା ଭାରତୀୟ ଜନତା ପାର୍ଟି ପାଖରେ ରହିଛି। କିନ୍ତୁ ଗୋଟେ ବଡ କଥା ହଉଛି, ଆମେ କହିପାରିବା ଅମିତ ଶାହଙ୍କ ଗୋଟି ଚାଳନା ହୁଏତ ଭାରତ ବର୍ଷରେ କୁହାଯାଉଛି ତାଙ୍କ ସେ ଜଣେ ଚାଣକ୍ୟ, ରାଜନୀତିରେ ଅନେକ ଗୋଟି ଚାଳନା କରନ୍ତି।
କିଭଳି ସରକାର ଗଠନ କରିବେ।
ନିହାତି ଭାବରେ ଜ୍ୟୋତି ପ୍ରକାଶ, ଯାହା ଆପଣ କହୁଛନ୍ତି, ଯେତେବେଳେ ବିଜେପି ମଧ୍ୟ ଦୃଢ଼ୋକ୍ତି ବାଢୁଛି, ଦାବି କରୁଛି ଯେ ସରକାର ଗଠନ କରିବ ଏବଂ ଅନ୍ୟ ପକ୍ଷରେ ଯଦି କଂଗ୍ରେସ ଏବଂ ଜେଡିଏସ୍ ର ଆସନ ସଂଖ୍ୟା ମିଶାଯିବ, ମ୍ୟାଜିକ ନମ୍ବର ଛୁଇଁ ସାରିଛି।
କର୍ଣ୍ଣାଟକରେ।
ତେବେ ଅପେକ୍ଷା ରହିଛି, ଯେତେବେଳେ ବିଜେପି 2 ଦିନର ସମୟ ମାଗିଛି ଏବଂ କଣ ହେବ ଆଗକୁ ପରିସ୍ଥିତି, କିଏ ସରକାର ଗଠନ କରିବ, ଏବେ ମଧ୍ୟ ତା ଉପରେ ସମସ୍ତଙ୍କର, ସାରା ଦେଶବାସୀଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଜ୍ୟୋତି ପ୍ରକାଶ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଟଙ୍କା ପାଇଁ ଝିଅ ଏବଂ ତା ପରିବାରକୁ ହତ୍ୟା କରିଛି ବାପା। ଏପରି ଅଭାବନୀୟ ଘଟଣାର ପର୍ଦ୍ଦାଫାଶ କରିଛି ଜଗତସିଂହପୁର ପୁଲିସ। ମୃତ ମାମିନାଙ୍କ ବାପା ଅକ୍ଷୟ ସେଠୀକୁ ଗିରଫ କରିଛି ପୁଲିସ। ତେବେ ସ୍ୱାମୀ ଅନନ୍ତ ସେଠୀଙ୍କ ମୃତ୍ୟୁ ପରେ କମ୍ପାନୀ ପକ୍ଷରୁ ମାମିନାଙ୍କୁ 2 ଲକ୍ଷ ଟଙ୍କା ମିଳିଥିଲା। ଏହି ଟଙ୍କା ହଡପ କରିବା ପାଇଁ ଅକ୍ଷୟ ନିଜ ଝିଅ ଏବଂ 3 ନାତି ନାତୁଣୀଙ୍କୁ ହତ୍ୟା କରିଥିଲା।
2 ଲକ୍ଷ ଟଙ୍କା ପାଇଁ ବାପା ମାରିଦେଲା ଝିଅକୁ। ଝିଅ ସଂସାରକୁ ମୂଳପୋଛ କରିଦେଲା ଶୈତାନ ବାପା। ଏପରି ଏକ ଘଟଣା ଯାହା ଆପଣ କେବେ ଶୁଣିନଥିବେ। ଜଣେ ବାପା ତାର ଝିଅ ଓ ନାତି ନାତୁଣୀଙ୍କ ପ୍ରତି ଏତେ ନିର୍ଦ୍ଦୟ ହୋଇପାରେ, ତାହା ଜାଣିଲେ ଆପଣଙ୍କ ଛାତି ଥରି ଉଠିବ। ମହାନଦୀରେ ଭାସୁଥିବା 4ଟି ମୃତଦେହ ଉଦ୍ଧାର ଘଟଣା ଉପରୁ ଜଗତସିଂହପୁର ପୋଲିସ ପରଦା ଉଠାଇବା ପରେ ସାମ୍ନାକୁ ଆସିଛି ଭୟଙ୍କର ସତ। ମାତ୍ର 2 ଲକ୍ଷ ଟଙ୍କା ହଡପ କରିବା ପାଇଁ ଝିଅ ଓ ନାତି ନାତୁଣୀଙ୍କୁ ନିର୍ମମ ଭାବେ ହତ୍ୟା କରି ମହାନଦୀରେ ଫିଙ୍ଗି ଦେଇଥିଲା ଜହ୍ଲାଦ ବାପା।
9 ତାରିଖରେ ଏ କାଣ୍ଡ ଘଟିଛି। ଆଉ ଏ କେସ୍ ରେଜିଷ୍ଟ୍ରେସନ ହେଲା ପରେ ଏସ୍ପିଙ୍କ ନିର୍ଦ୍ଦେଶରେ ମୁଁ ଏ କେସ୍ଟା ଇନଭେଷ୍ଟିଗେସନ କରୁଛି। During my investigation, the entire thing has come out ଯେ ଡେଥଟା ଆସ୍ଫିକ୍ସିଆଲ ଡେଥ୍ ହେଇଛି ଆଉ ଶ୍ୱାସରୁଦ୍ଧ କରାହେଇକି ତାକୁ ମରା ହେଇଛି, ମରିଲା ପରେ ପାଣିରେ ପକା ହେଇଛି।
ଏ ହେଉଛି ଅଭିଯୁକ୍ତ ଅକ୍ଷୟ ସେଠୀ। ଅକ୍ଷୟଙ୍କ ଉପରେ ଯେଉଁ ଅଭିଯୋଗ ଆସିଛି ତାହା ଯେତିକି ସାଂଘାତିକ ସେତିକି ହୃଦୟ ବିଦାରକ। ନିଜ ଝିଅ ମାମିନା ସେଠୀ, 2 ନାତୁଣୀ ଓ ଜଣେ ନାତିର ତଣ୍ଟି ଚିପି ହତ୍ୟା କରିଥିଲା ଅକ୍ଷୟ। ଜ୍ୱାଇଁର ମୃତ୍ୟୁ ପରେ କ୍ଷତିପୂରଣ ବାବଦରେ ଝିଅ ପାଇଥିବା 2 ଲକ୍ଷ ଟଙ୍କାକୁ ହଡପ କରିବା ପାଇଁ ମୃତ୍ୟୁର ସୌଦାଗର ପାଲଟିଗଲା ଜନ୍ମକଲା ବାପା।
ଥାନାରେ କେସ୍ ନମ୍ବର 91 ଗତକାଲି ତାର 14/5/2007ରେ ଆମର ଏକ କେସ୍ ହେଇଛି, murder case under section 302, 201 IPC। ଏବଂ ସେଥିରେ ଆମେ ତାର ଇଏ ମାମିନା ସେଠୀର ନିଜ ବାପା ଅକ୍ଷୟ କୁମାର ସେଠୀ, ତାଙ୍କ ବିରୁଦ୍ଧରେ ଆପାତତଃ ସାକ୍ଷ୍ୟ ପ୍ରମାଣ ସବୁଆଡ଼ୁ ତଦନ୍ତ କଲା ପରେ ବର୍ତ୍ତମାନ ଆମେ ଜାଣିଲୁ ସେ ଏ କେସ୍ରେ ସମ୍ପୃକ୍ତ ମୁଦଲା ଏବଂ ତାଙ୍କୁ କାଲି ଆରେଷ୍ଟ କରାଯାଇଛି ଏବଂ ଆଜି ସେ କୋର୍ଟ ଚାଲାଣ କରୁଛନ୍ତି।
ଆମେ ସକାଳେ ଦେଖିଲା ବେଳକୁ ତାଙ୍କ ଘର ତାଲା ମେଲା ଅଛି। ସେଇଠୁ ଆମେ ତାଛୁକୁ ଆମେ ତ ଆଉ କିଛି ଜାଣିନି, ନଉଟ ଖବର ଜାଣିନୁ। ଆଉ ତାଙ୍କ ଘରକୁ ଝିଅକୁ ନେଇକିରି ଟଙ୍କା ପାଇଁ ମାଗିଛନ୍ତି, ଟଙ୍କା 2 ଲକ୍ଷ ଟଙ୍କା ଦିଅ, ଯଦି 2 ଲକ୍ଷ ଟଙ୍କା ନ ଦେବୁ ତାହେଲେ ତୋତେ ତୋ ଜୀବନ ନଷ୍ଟ କରିବୁ।
ମେ 10 ତାରିଖ ଅପରାହ୍ନରେ କୁଜଙ୍ଗ ଶନି ମନ୍ଦିର ନିକଟ ମହାନଦୀ ମଝିରେ ଭାସୁଥିଲା 3ଟି ଶିଶୁ ଆଉ କୂଳରେ ଲାଗିଥିଲା ସ୍ଥାନୀୟ ମହିଳା ମାମିନା ସେଠୀଙ୍କ ମୃତଦେହ। 4 ଜଣଙ୍କ ମୃତଦେହ ଦେଖି ହତବାକ ହୋଇଯାଇଥିଲେ ସମସ୍ତେ। ସ୍ଥାନୀୟ କାରଖାନାରେ ଶ୍ରମିକ ଭାବେ କାମ କରୁଥିବା ମାମିନାଙ୍କ ସ୍ୱାମୀ ଅନନ୍ତ ସେଠୀଙ୍କ ଏକ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ମାତ୍ର 2 ମାସ ପରେ ପରିବାର ମୂଳପୋଛ ହୋଇଥିବା ଖବର ସ୍ତବ୍ଧ କରିଦେଇଥିଲା ସ୍ଥାନୀୟ ବାସିନ୍ଦାଙ୍କୁ। ଆତ୍ମହତ୍ୟା ଓ ହତ୍ୟାକାଣ୍ଡର ଚର୍ଚ୍ଚା ଭିତରେ ପାରିପାର୍ଶ୍ୱିକ ପ୍ରମାଣ ଆଧାରରେ ବାପା ଅକ୍ଷୟ ସେଠୀଙ୍କୁ ଗିରଫ କରିଛି ପୋଲିସ। 4 ଦିନର ଜେରା ପରେ ପୋଲିସ ଆଗରେ ପୁରା ଷଡ଼ଯନ୍ତ୍ରର କାହାଣୀ ବଖାଣିଛି ଅକ୍ଷୟ। ପାରାଦୀପରୁ ରଶ୍ମିରଞ୍ଜନ ରାଉତରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦର୍ଶକଙ୍କୁ ହସାଇ ହସାଇ ବେଦମ କରୁଥିବା କମେଡି କିଙ୍ଗ ପପୁ ପମପମଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର। ଆଜି ଏୟାର ଆମ୍ବୁଲାନ୍ସ ଜରିଆରେ ଦିଲ୍ଲୀ ଏମ୍ସକୁ ତାଙ୍କୁ ନିଆଯାଇଛି। ଗତ 4 ଦିନ ହେଲା ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲର ଆଇସିୟୁରେ ସେ ଭର୍ତ୍ତି ହୋଇଥିଲେ। ତାଙ୍କର ପାନକ୍ରିଆସରେ ସଂକ୍ରମଣ ହୋଇଥିବା ସୂଚନା ମିଳିଛି। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ଦିଲ୍ଲୀ ଏମ୍ସ ସ୍ଥାନାନ୍ତର କରାଯାଇଛି।
ଲୋକଙ୍କୁ ହସାଇ ହସାଇ ବେଦମ କରୁଥିବା ଓଡ଼ିଶାର କମେଡି କିଙ୍ଗ ପପୁ ପମପମ ଏବେ ଜୀବନ ସହ ସଂଗ୍ରାମ କରୁଛନ୍ତି। ଆଗ୍ନେୟ ଜନିତ ରୋଗରେ ପୀଡ଼ିତ ଓଡ଼ିଶାର ସବୁଠାରୁ ଲୋକପ୍ରିୟ ଏହି ହାସ୍ୟ ଅଭିନେତାଙ୍କୁ ମଙ୍ଗଳବାର ଅଧିକ ଚିକିତ୍ସା ପାଇଁ ନୂଆଦିଲ୍ଲୀର ଏମ୍ସ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ପପୁଙ୍କ ଅବସ୍ଥା ଗୁରୁତର ହେବାରୁ ଏକ ସ୍ୱତନ୍ତ୍ର ଏୟାର ଆମ୍ବୁଲାନ୍ସ ଦ୍ୱାରା ତାଙ୍କୁ ଦିଲ୍ଲୀ ପଠାଯାଇଛି। ଏହି ଖବର ଏବେ ପପୁଙ୍କ ଲକ୍ଷ ଲକ୍ଷ ଫ୍ୟାନଙ୍କ ସମେତ ଓଲିଉଡ ଜଗତକୁ ଦୁଃଖରେ ମ୍ରିୟମାଣ କରିଦେଇଛି।
କେବଳ ଆମେ ଗୋଟେ 10% ଏକ୍ସଟ୍ରା କେୟାର ପାଇଁ ପପୁକୁ ଦିଲ୍ଲୀ ପଠାଉଛୁ, କାରଣ ଏମ୍ସରେ ଡେଫିନେଟଲି ଇକ୍ୱିପମେଣ୍ଟ ଅଧିକା ଏବଂ କିଛି ଡାକ୍ତର ଅଛନ୍ତି ଯେଉଁମାନେ କି ମୋର୍ ଏକ୍ସପିରିଏନ୍ସ ବୋଲି କୁହାଯାଉଛି। ସେଇ ଆଶାରେ ଆମେ ପଠାଉଛୁ ଯେ ଯେତେ ଶୀଘ୍ର ଭଲ ହେଇକି ଫେରିବ, ସେତେ ଶୀଘ୍ର ଓଡ଼ିଶା ପାଇଁ ଭଲ, ଆମମାନଙ୍କ ପାଇଁ ଭଲ।
ମୟୂରଭଞ୍ଜର ଏକ ଅଖ୍ୟାତ ଗାଁରୁ ଆସି ନିଜର ନିଷ୍ଠା ବଳରେ ଖୁବ୍ କମ୍ ଦିନରେ ଓଡ଼ିଆ ସିନେ ଜଗତରେ ପ୍ରତିଷ୍ଠିତ ହୋଇପାରିଛନ୍ତି ପପୁ। କମେଡି ଜଗତର ବେତାଜ ବାଦଶାହ କୁହାଯାଉଥିବା ପପୁଙ୍କୁ ଗତ 11 ତାରିଖରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସମସ୍ତଙ୍କୁ ହସାଇ ହସାଇ ବେଦମ କରୁଥିବା ପପୁଙ୍କ ଶରୀର ଅସୁସ୍ଥ ହେବା ପରେ ତାଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ଅନ୍ୟ କଳାକାର।
ମୋର ତ ଦୃଢ଼ ବିଶ୍ୱାସ ଅଛି, ଜଗନ୍ନାଥଙ୍କ ଆଶୀର୍ବାଦ ଆଉ ଦର୍ଶକଙ୍କର ଭଲ ପାଇବା ପପୁଙ୍କୁ ବହୁତ ଜଲ୍ଦି ଭଲ କରିକି ଓଡ଼ିଶା ଫେରାଇ ଆଣିବ। ଆଉ ତାଙ୍କର ଯେଉଁ ସୁଟିଂ ବାକି ଅଛି, ଯେଉଁ ସିନେମା ଗୁଡ଼ାକ ଚାଲିଛି, ସେ ଆଉଥରେ ଦର୍ଶକଙ୍କୁ ହସାଇବା ପାଇଁ, ଦର୍ଶକଙ୍କର ମନୋରଞ୍ଜନ ପାଇଁ ସେ ଆଉଥରେ ପୁଣି ଥରେ କମେଡ଼ି କିଙ୍ଗ ପପୁ ପମ୍ପମ୍ ବହୁତ ଜଲ୍ଦି ଠିକ୍ ହେଇକି ଆସିବେ।
ନିଜ କ୍ୟାରିୟରର ପ୍ରଥମ ଭାଗରେ ବହୁ ଷ୍ଟ୍ରଗଲ କରିଥିବା ନିଜେ ସ୍ୱୀକାର କରନ୍ତି ଏହି ହାସ୍ୟ ଅଭିନେତା। ତେଣୁ ଏହି ଦୁରାରୋଗ୍ୟ ବ୍ୟାଧିକୁ ମାତ୍ ଦେଇ ପପୁ ପୁଣି ତାଙ୍କ ହସ ପେଡ଼ି ନେଇ ଫେରିଆସିବେ ବୋଲି ଆଶା କରିଛନ୍ତି ତାଙ୍କର ଶୁଭେଚ୍ଛୁ ଓ ପ୍ରଶଂସକ। ଭୁବନେଶ୍ୱର କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ସୌଭାଗ୍ୟ ପରିଡ଼ା ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆସନ୍ତାକାଲିଠାରୁ ବିଜେଡି ଆରମ୍ଭ କରୁଛି ମହାନଦୀ ମହାସଂଗ୍ରାମ। ଏହି କାର୍ଯ୍ୟକ୍ରମ 16ରୁ ଆରମ୍ଭ ହୋଇ 31 ତାରିଖ ପର୍ଯ୍ୟନ୍ତ ଚାଲିବ। ବିଜେଡିର ମହାନଦୀ ବଞ୍ଚାଅ ଅଭିଯାନ ଝାରସୁଗୁଡ଼ା ଓ ସମ୍ବଲପୁରରୁ ଏହାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ପ୍ରଭାବିତ ହେଉଥିବା 15ଟି ଜିଲ୍ଲାର ମହାନଦୀର ଦୁଇ ପାର୍ଶ୍ୱରେ ଜନସଚେତନତା ରାଲି କରିବ ବିଜୁ ଜନତା ଦଳ। ପାରାଦୀପରେ ହେବ ଏହାର ସମାପନ ଉତ୍ସବ। ମହାନଦୀ ସୁରକ୍ଷା ପାଇଁ ବିଜେଡିର ଏହା ଦ୍ୱିତୀୟ ପର୍ଯ୍ୟାୟ ଆନ୍ଦୋଳନ। ଝାରସୁଗୁଡ଼ାର ଲଖନପୁର ବ୍ଲକ ସୁଖାସୋଡ଼ାରୁ ଆରମ୍ଭ ହେବ ସଚେତନତା ଅଭିଯାନ। ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁଖାସୋଡ଼ାରେ ଆୟୋଜିତ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେବେ। ଏହାପରେ ବରଗଡ଼ର ଆମ୍ବାଫନା ବ୍ଲକର ଚିଖିଲିଠାରେ ବି ଅନ୍ୟ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେବେ। ଏହି ଯାତ୍ରା ମହାନଦୀ ଅବବାହିକାର 15ଟି ଜିଲ୍ଲା ଦେଇ 15 ଦିନ ପର୍ଯ୍ୟନ୍ତ ଚାଲିବ। ବାଟରେ ଶତାଧିକ ପଥପ୍ରାନ୍ତ ସଭା, ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ବିଭିନ୍ନ ମନ୍ଦିରରେ ଜଳ ଆଳତୀ କରାଯିବ। ଓଡ଼ିଶାର ସ୍ୱାର୍ଥକୁ ଉପେକ୍ଷା କରି ଛତିଶଗଡ଼ ପୁଣି ଏକ ବ୍ୟାରେଜ ପାଇଁ ଟେଣ୍ଡର ଡକାଇଥିବା କହିଛି ବିଜେଡି। କେନ୍ଦ୍ର ସରକାର ସମସ୍ୟା ସମାଧାନରେ ଟାଳଟୁଳ ନୀତି ଅବଲମ୍ବନ କରିଛନ୍ତି। ମହାନଦୀ ସଚେତନତା ଯାତ୍ରାରେ ସବୁ ଦଳ ଓ ବୁଦ୍ଧିଜୀବୀ ସାମିଲ ହେବାକୁ ଆହ୍ୱାନ ଦେଇଛି ବିଜେଡି। କଳାହାଣ୍ଡି କାଂସବାହାଲରେ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ପୋଲ ତଳକୁ ଖସିଲା କାର। ବିଳମ୍ବିତ ରାତିରେ ଜାତୀୟ ରାଜପଥ 26 କାଂସବାହାଲଠାରେ ଏହି ଦୁର୍ଘଟଣା ହୋଇଥିବା ବେଳେ ଘଟଣାସ୍ଥଳରେ ଦୁଇ ଯୁବ ବ୍ୟବସାୟୀ ପ୍ରାଣ ହରାଇଛନ୍ତି। ମୃତକ ଦୁଇ ଜଣ ହେଲେ କେସିଙ୍ଗାର ସଞ୍ଜୟ ଅଗ୍ରୱାଲ ଏବଂ ଦିନେଶ ଜୈନ। ସୁନ୍ଦରଗଡ଼ରୁ କେସିଙ୍ଗା ଫେରୁଥିବା ବେଳେ ଏନ୍ଏଚ୍ 26 ନିକଟରେ କାଂସବାହାଲ ବ୍ରିଜ୍ ତଳକୁ ପ୍ରାୟ 20 ଫୁଟ ତଳକୁ କାରଟି ଖସିଥିଲା। ଦୁର୍ଘଟଣା ପରେ ନିଜ ସମ୍ପର୍କୀୟଙ୍କୁ ଫୋନ୍ ମାଧ୍ୟମରେ ଦିନେଶ ସୂଚନା ମଧ୍ୟ ଦେଇଥିଲେ। ହେଲେ ରାତିରେ କେଉଁଠି ଦୁର୍ଘଟଣା ହୋଇଛି ଠାବ କରାଯାଇ ପାରିନଥିଲା। ଆଜି ଭୋରରୁ କାରକୁ ଠାବ କରାଯାଇଥିବା ବେଳେ କାର ଭିତରୁ ଉଭୟଙ୍କ ଶବକୁ ଉଦ୍ଧାର କରାଯାଇଛି। ରାଜଧାନୀରୁ ଠାବ ହେଲା କୁଏତ ଚାଲାଣ ରାକେଟ୍। ରାଜ୍ୟର ପ୍ରାୟ 300ରୁ ଅଧିକ ଲୋକଙ୍କୁ କୁଏତ ଅଏଲ୍ କମ୍ପାନୀକୁ ଚାଲାଣ ବେଳେ 6 ଅଭିଯୁକ୍ତଙ୍କୁ ଗିରଫ କରିଛି ଖଣ୍ଡଗିରି ଥାନା ପୋଲିସ। ଏହି 6 ଅଭିଯୁକ୍ତଙ୍କ ଭିତରୁ 4 ଜଣ ମହାରାଷ୍ଟ୍ର ଥାନେ ଅଞ୍ଚଳର ହୋଇଥିବା ବେଳେ 2 ଜଣ ଖୋର୍ଦ୍ଧା ଅଞ୍ଚଳର। ତେବେ ଚାକିରି ଦେବାର ପ୍ରଲୋଭନ ଦେଖାଇ ଖଣ୍ଡଗିରି ଅଞ୍ଚଳର ଏକ ଗେଷ୍ଟ ହାଉସ୍ରେ ଏକ ଇଣ୍ଟରଭ୍ୟୁ ଚାଲିଥିବା ନେଇ ପୋଲିସ କମିଶନରଙ୍କ ପାଖକୁ ଖବର ଆସିଥିଲା। ଖଣ୍ଡଗିରି ଥାନା ପୋଲିସ ଇଣ୍ଟରଭ୍ୟୁ ଠାରେ ରେଡ୍ କରି 6 ଜଣଙ୍କୁ ଅଟକ ରଖିଥିଲା। ତେବେ ଉକ୍ତ ସଂସ୍ଥା ଏକ ଠକ ସଂସ୍ଥା ବୋଲି ପୋଲିସ ଜାଣିବାକୁ ପାଇଥିବା ବେଳେ ସେମାନଙ୍କଠାରୁ 75ଟି ପାସପୋର୍ଟ, 200 ଆପ୍ଲିକେସନ, ପାନ୍ କାର୍ଡ ଏବଂ ଭୋଟର କାର୍ଡ ଆଦି ଜବତ କରିଛି। ମାଓବାଦୀଙ୍କୁ ଆତ୍ମସମର୍ପଣ କରିବାକୁ ଆହ୍ୱାନ ଦେଇଛନ୍ତି ପୋଲିସ ଡିଜି। ସମାଜର ମୁଖ୍ୟ ସ୍ରୋତକୁ ଫେରିଆସିବା ସହ ସରକାରଙ୍କ ଥଇଥାନ ଯୋଜନାରେ ସାମିଲ ହେବା ପାଇଁ ଡିଜି ଆରପି ଶର୍ମା ଆହ୍ୱାନ ଦେଇଛନ୍ତି। ସେମାନେ ଦେଶ ଏବଂ ରାଜ୍ୟର ବିକାଶରେ ମଧ୍ୟ ଭାଗିଦାର ହୋଇପାରିବେ ବୋଲି କହିଛନ୍ତି। ଗତକାଲି ବିଶାଖାପାଟନମରେ ହୋଇଥିବା ନକ୍ସଲ ବିରୋଧୀ ଅଭିଯାନର ସମନ୍ୱୟ ବୈଠକରେ ସାମିଲ ହୋଇଥିଲେ। ଏଥିରେ ଓଡ଼ିଶା ବ୍ୟତୀତ ଆନ୍ଧ୍ର, ଛତିଶଗଡ଼, ତେଲେଙ୍ଗାନାର ପୋଲିସ ମୁଖ୍ୟ ଏକାଠି ହୋଇ ମାଓ ବିରୋଧୀ ଅଭିଯାନ ନେଇ ରଣନୀତି ପ୍ରସ୍ତୁତ କରିଥିଲେ। ଆଗାମୀ ଦିନରେ ଆନ୍ଧ୍ର ଏବଂ ଓଡ଼ିଶା ମିଳିତ ଭାବେ ନକ୍ସଲ ବିରୋଧୀ ଅଭିଯାନ କରିବେ ବୋଲି ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକ ସୂଚନା ଦେଇଛନ୍ତି।
ଆମେ ତ ସଦାବେଳେ ଆପିଲ୍ କରୁଛୁ ଯେ ସେମାନେ ସୋସିଆଲ ମେନ୍ ଷ୍ଟ୍ରିମ୍ରେ ଆସନ୍ତୁ। ସରେଣ୍ଡର ପଲିସି ଅଛି, ତାର ଲାଭ ସେମାନେ ନେବା କଥା, ଆଉ ସେଥିରେ ଆସିକରି ଆମର ଷ୍ଟେଟ୍ର ଡେଭଲପମେଣ୍ଟରେ ଯୋଗଦାନ ଦେବା କଥା।
ସମୟ ଯାଇଛି, ଖବର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।